ବଢୁଛି ରାଜନୈତିକ ତାତି। ତିନି ଦଳର ପ୍ରାର୍ଥୀଙ୍କ କ୍ୟାମ୍ପେନ୍ରେ ପଡୁଛି ଉଠୁଛି ପ୍ରଚାର ମଇଦାନ। ଡୋର ଟୁ ଡୋର କ୍ୟାମ୍ପେନିଂ ଓ ବାଇକ୍ ରାଲି ମାଧ୍ୟମରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। କଟକ ଖାନନଗର ସ୍ଥିତ କାଳୀ ମନ୍ଦିରରୁ ଏକ ବାଇକ୍ ରାଲି ବାହାରି ପୋତା ପୋଖରୀ ପଡ଼ିଆକୁ ଯାଇଥିଲା। ସେଠାରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ଚୌଦ୍ୱାର କଟକ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ, ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ କର୍ମୀ ଓ କର୍ପୋରେଟର ପ୍ରମୁଖ ଉପସ୍ଥିତ ଥିଲେ। କଟକ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳକୁ କଟକବାସୀ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ ବୋଲି ଆଶା ପ୍ରକାଶ କରିଛନ୍ତି।
ପ୍ରଥମେ ତ ମୁଁ କଟକ ଚୌଦ୍ୱାରବାସୀ, ମୋର ବଡ଼ ଭାଇ ପ୍ରଭାତ ବିଶ୍ୱାଳ, ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ଆମର ସମସ୍ତ କର୍ମକର୍ତ୍ତା ଯିଏ କଟକ ଚୌଦ୍ୱାରର ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। କଟକ ଚୌଦ୍ୱାରର ସମସ୍ତ ଭାଇ ଭଉଣୀମାନଙ୍କୁ, ବୟସ୍କମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ ସଂଖ୍ୟାରେ ଆସିଲେ, ଏତେ ଡେରି ହେବା ସତ୍ତ୍ୱେ ଏତେ ଉତ୍ସାହର ସହିତ ଆମମାନଙ୍କୁ ସ୍ୱାଗତ କଲେ, ମୋତେ ସ୍ୱାଗତ କଲେ, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏ ଉତ୍ସାହ ଦେଖିବା ପରେ ମୋର ମନେ ହେଉଛି ଯେ କାହିଁକି ନବୀନ ବାବୁ 5 ଥର ନିର୍ବାଚିତ ହେଇଛନ୍ତି ଏବଂ ଷଷ୍ଠ ଥର ଯେତେବେଳେ ନିର୍ବାଚିତ ହେବେ କାହିଁକି ହେବେ, ତାର ସ୍ପଷ୍ଟ ଚିହ୍ନ ହେଉଛି ଅଗଣିତ କଟକ ଚୌଦ୍ୱାରର ମତଦାତାମାନେ ଯେଉଁମାନେ ଆଜି ଆସିଥିଲେ।
ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା, ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ତା ସହିତ ନେତାଜୀ ପଡ଼ିଆ ପୋତା ପୋଖରୀରେ ଆଜି ସଭା ଆୟୋଜିତ କରାଯାଇଥିଲା। ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ସୁନ୍ଦର ଭାବରେ ଆପଣମାନେ ବି ଅନୁଭବ କରିପାରୁଥିବେ କୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ରହିଛି, ତାହା ଆଜିର ଶୋଭାଯାତ୍ରା ତଥା ଏ ସଭାରୁ ନିଶ୍ଚିନ୍ତ ଭାବରେ ପ୍ରମାଣିତ ହୋଇସାରିଛି। ମୋର ବିଶ୍ୱାସ ଆଜି ଆମେ ଡକ୍ଟର ସଂତୃପ୍ତ ମିଶ୍ର, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି, ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ, ସ୍ୱାଗତ କରିଛୁ ଚୌଦ୍ୱାର କଟକ ପକ୍ଷରୁ। ସମସ୍ତ ଚୌଦ୍ୱାର କଟକ ବିଜୁ ଜନତା ଦଳ, ଚୌଦ୍ୱାର କଟକ ବିଜୁ ଛାତ୍ର ଜନତା ଦଳ, ଚୌଦ୍ୱାର କଟକ ବିଜୁ ଯୁବ ଜନତା ଦଳ, ଚୌଦ୍ୱାର କଟକ ବିଜୁ ମହିଳା ଜନତା ଦଳ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ। ଆମର ବିଶ୍ୱାସ ନିଶ୍ଚିନ୍ତ ଭାବରେ ଡକ୍ଟର ସଂତୃପ୍ତ ମିଶ୍ର ବହୁ ସଂଖ୍ୟାରେ ଜନସମର୍ଥନ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଷଷ୍ଠ ଥର ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ।